ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୋ ତରଫରୁ, ଖବର ଓଡ଼ିଶା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ହେଉଛି ଇଂରାଜୀ ନବବର୍ଷ 1 ତାରିଖ। ଯେହେତୁ ଲୋକେ ଜିରୋ ନାଇଟ୍ କାଲି ପାଳନ କରିଛନ୍ତି, ଆଜି ମାଙ୍କର ପ୍ରାର୍ଥନା କରି ମାଙ୍କର ଆଶୀର୍ବାଦ ନେବା ପାଇଁ ମନ୍ଦିରମାନଙ୍କରେ ଭିଡ଼ ଜମିଛି। ବଲାଙ୍ଗୀରରେ ପାଟନେଶ୍ୱରୀ ମନ୍ଦିର କହନ୍ତୁ, ସମଲେଶ୍ୱରୀ ମନ୍ଦିର କହନ୍ତୁ, ଦୁର୍ଗା ମନ୍ଦିର କହନ୍ତୁ, ଆମେ ଏବେ ଅଛୁ ମା ସମଲେଇଙ୍କ ମନ୍ଦିରରେ। କିଛି ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କାଣା କହିବେ? ଆଜି ଆଇସନ୍ ମନ୍ଦିର, ନୂଆ ବର୍ଷ କେନ୍ତା ହିସାବରେ ପାଳନ କରିବେ?
ପହଲା ତ କହିବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ସବକର ଭଲ୍ ହଉ। ଆଉ ଯେ ଆମେ ଏଇଟା ମନ୍ଦିରକେ ଦର୍ଶନ କରି ଆଉଛେ, ସବୁ ଭଲ୍ ଲାଗୁଛି। ଆରୁ ଗୋଟେ ମନ୍ଦିରରୁ ଏବେ ଜଷ୍ଟ ଆଇଛୁ, ଏଇଟା ଭଲ ଲାଗୁଛି ଇହାଦେ।
କାଣା କହିବେ, ଯେହେତୁ ମାଙ୍କୁ କାଣା ମାଗିଲେ ଆଜି?
ସମସ୍ତଙ୍କର ତ ନବବର୍ଷରେ ସମସ୍ତଙ୍କର ଜୀବନ ଭଲସେ କଟୁ, ସବକର ଯାହା ଚାହୁଁଛନ୍ ସେଟା ଏକା ହଉ।
ଯେହେତୁ ଆଜି ନୂଆ ବର୍ଷ, ମାଙ୍କର ଆଶୀର୍ବାଦ ନେଇକି ସେ ଦିନଟା କଟିବେ, ବର୍ଷ ସାରା କଟିବ ବୋଲିକି ଆଶା ବିଶ୍ୱାସ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, ଯେହେତୁ ସମସ୍ତେ ସେଲିବ୍ରେସନ୍ କରସନ୍ ନୂଆ ବରଷକେ ଭୋଜି ଭାତି କରିକି, ଆଜି ମନ୍ଦିରରେ ଆସିକିରି
ନୂତନ ବର୍ଷର ଅଭିନନ୍ଦନ। ଇ 2024ଟି ସବକର୍ ଲାଗି ଖୁସିରେ ରହୁ, ସବକର୍ ଜୀବନରେ ନୂଆ ଆଶା ଭରସା।
କାଣା ମାଗିଲେ?
ସମଲେଇ ମନ୍ଦିର।
କେନ୍ତା ଭିଡ଼ ଅଛେ?
ବହୁତ ଭିଡ଼ ଅଛି।
କେନ୍ତା ଦର୍ଶନ କଲେ, ମାଙ୍କୁ ଦର୍ଶନ କରିପାରିଲେ?
ହଁ।
ଯେହେତୁ ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ଦର୍ଶନ କରିଛନ୍ତି। ଆମ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହୁଛନ୍ତି? ଆଜି ନୂଆ ବର୍ଷ କେନ୍ତା ହିସାବରେ ପାଳନ କରୁଛନ୍ତି?
ଆଜି ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜି ନବବର୍ଷରେ ଯେନ୍ ଆମେ ଆଗମନ କଲୁ, ଭାବୁଛୁ ସମସ୍ତେ ବଲାଙ୍ଗୀର ବାସିନ୍ଦା ସୁଖରେ ରହୁନ୍, ଏଇଟା ଆମର କାମନା। ଆଉ ମନ୍ଦିରମାନଙ୍କୁ ତ ଆଜି ବହୁତ ଜୋର ଭିଡ଼ ହେଇଛେ। ଆଉ ନିଶ୍ଚିତ ଭାବରେ ଆଜି ନବବର୍ଷର ଦିନ ସମସ୍ତଙ୍କୁ ଭିଡ଼ ହେଇଛେ। ସବୁ ପ୍ରତ୍ୟେକ ମନ୍ଦିରରେ ଆଜି ଭିଡ଼। ଶିବ ମନ୍ଦିର ହେଇଛେ, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସବୁ ମନ୍ଦିରରେ ଭିଡ଼ ହେଇଛେ। ଯେହେତୁ ନୂଆ ବର୍ଷ ହେଇଛେ, ସମସ୍ତେ ପ୍ରଥମରେ ମାଆଙ୍କ ଆଶୀର୍ବାଦ ନେଇକରି ଏଇ ବର୍ଷଟା ଆରମ୍ଭ କରୁ ବୋଲି ସେମାନେ ଚାହୁଁଛନ୍।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଯେହେତୁ ମାଙ୍କ ମନ୍ଦିର ପ୍ରବଳ ଭିଡ଼ ହେବା ସତ୍ତ୍ୱେ ମଧ୍ୟ ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ, ପଚାରିବା। ଯେହେତୁ ଆଜି ମନ୍ଦିର ଆସିଛନ୍, କାଣା କହିବେ?
ନମସ୍କାର, ସମସ୍ତଙ୍କୁ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୋର ଏତ୍କି ମା ସମଲେଇ ଠାନେ ଗୁହାରି କର୍ମି ଯେ ସମସ୍ତେ ଭଲରେ ଥାଉନ୍, ସମସ୍ତେ ସୁଖରେ ଥାଉନ୍, ସମସ୍ତଙ୍କର ଇ ବରଷଟା ଭଲସେ କଟୁ। ଆଉ ବହୁତ ସହଜ ନେଇ ସେ ମାକେ ଆଜି ଦର୍ଶନ କରବାର୍। ଆଜି ଯେହେତୁ ଆମର ନୂଆ ବରଷ, ଇଂରାଜୀ ନବବର୍ଷ, ବହୁତ ଭିଡ଼ ଭାଡ଼ ଅଛନ୍, ବହୁତ ଭକ୍ତମାନେ ଅଛନ୍।
ଯେ ଏଇ ନୂଆ ବର୍ଷ ଅବସରରେ ଦୁଇ ପଦ ଶୁଣବାର୍ ଲାଗି ଚାହୁଁଛୁ।
ହଁ, ନିଶ୍ଚିତ ଭାବରେ ମା ସମଲେଇଙ୍କର ହିଁ ଗୋଟେ ଗୀତଟେ। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମୀ ମା ବିମଳା, ତାଳଚିରି ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ସୁନ୍ଦର ଭାବରେ ମାଙ୍କୁ ଆଜି ଏହି ଗୀତ ରୂପେ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ସମସ୍ତ ଦର୍ଶକ ଦେଖୁଥିଲା। ଯେହେତୁ ପ୍ରବଳ ଭିଡ଼ ଜମିଛି, ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।